ଭିତରୁ ମିଳିଲା 4 ବର୍ଷ ନାବାଳିକାର ମୃତଦେହ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ହଜିଗଲା ନିରୀହ ନିଷ୍ପାପ ପୁନମର ଜୀବନ। ଗାଁ ଲୋକେ କହୁଛନ୍ତି, ତନ୍ତ୍ର ମନ୍ତ୍ର ପାଇଁ ତାକୁ ବଳି ଦିଆଯାଇଛି। ଗୁଣିଗାରେଡ଼ି ପାଇଁ 4 ବର୍ଷର ପୁନମକୁ ବଳି ଦିଆଯାଇଛି। ନିଜ ପିଲାକୁ ହରାଇ କାନ୍ଦୁଛନ୍ତି ପରିବାର ଲୋକେ। ଗାଁ ଲୋକଙ୍କ ଭିତରେ କ୍ରୋଧ ଆଉ ଉତ୍ତେଜନା। ଅପରାଧୀକୁ କଠିନ ଦଣ୍ଡ ଦେବାକୁ ଦାବି କରିଛନ୍ତି ସେମାନେ।
ମୋର୍ ଛୁଆ ବାଲ୍ ଖେଲୁଥିଲା, ବାଲୁ କାଇଁ ଗଲା କହି ଖୋଜିଲି ଯେ ମୋର୍ ଛୁଆ ନି ଥାଇ। ସବୁ ଘର ଘର ବୁଲଲି, କେହି ନି ଦେଖି, ନି ଦେଖି କହିଲେ। ବେଲେ କା ସବୁଆଡ଼େ ଆଦି ଖୋଜିଲି, ନି ପାଇଲି। ବେଲେ ସେ କହିଲା କି ଛୁଆ ଚୋରାଇଛନ୍, ଛୁଆ ଚୋର ଗୁଟେ ନେଇଗଲେ ଏଥର 9 ବର୍ଷିଆଟା, ଏତେ ଛୁଆ ନେଇଯାଇଥିମେ ବୋଇଲା। ବେଲେ କେମିତି ନେଇଗଲେ ଛୁଆ କେନ୍ତା ହେଲେ ମୋ ବେଲେ ଛୁଆ ମୋ ଛୁଆ କେନ୍ତା ହେଲେ କେମିତି ନେଇଗଲେ କହିଲି। ବେଲେ ନିହାତି ବଢ଼େଲ ଖାଇ ଯାଉଥିଲା ବୋଇଲା। ବେଲେ ବଢ଼େଲ ଖାଇ କେମିତି ଗଲେ କହିଲି। ବେଲେ ସେ ଅମିତ ବାବୁ ସଙ୍ଗେ ଯାଇଛନ୍ ବୋଇଲା। ଅମିତ ନେକେ ଗଲି, ବେଲେ ମୁଇଁ ନି ଦେଖି ଗୋ କହିଲେ। ତାନୁ ଆଇଲି ଆଉ ଖୋଜିଲି, ବେଲେ ମୋର୍ ଛୁଆକେ ତାନୁ ଖୋଜିଲେ ଲୋକରା ସବେ ଯେ ବୋରେ ଆନଲେ ଆଜ୍ଞା।
ଛୁଆଟା ନିନ ନିନ କହିକିରା କହିଲୁ ବୋଲି ବୋଲେ ପରା ଯାକର ଖୋଜିଲୁ ଯେ ଛୁଆକେ କାହିଁ ନି ପାଇଲୁ। ବୋଲେ ତାର ଘରେ ସେ ବାକସ ବହରାଲା, ସେ ଛୁଆକେ ବହରାଲା ଛୁଆକେ। ବୋଲେ ତ ସେନୁ ସେ ଛୁଆକେ ସେନୁ ପାଖରି ପୁଖରି ନାନବାର କେ ତ ସେନୁ ଛୁଆର।
କାହା ଘର ବାକ୍ସରେ ବାହାରିଲା?
ଏ ଗୁର ଘର ବାକସ ସନ୍ଧ୍ୟା ନାଗ। ପରାତେ କାହିଁ ଗଲା ଛୁଆଟା ବୋଲିକିରା କହିଲୁ, ଖୋଜିଲୁ, ଛୁଆଟା କାନ୍ଦୁଥିଲା ବୋଇଲୁ। ଆଉ ଛୁଆଟା କାନ୍ଦୁଥିଲାଟା କହିଲା ବୋଲେ ଟିକେ ଖୋଜିଲୁ ବୋଲେ ପାଇଗଲୁ ତାର ଘରେ। ତାକେ ସଭେ ଏନ୍ତା ଟୁଣେ ଟୁଣେ କହୁଥିଲୁ, ଗୋଟେ ଡାଉଟ୍ ଥିଲା, ତାକେ ଡାଉଟ୍ ରଖିଥିଲୁ ଆମେ।
ଗତକାଲି ସୁନ୍ଦରଗଡ଼ ଜିଲ୍ଲା କୁଲଟା ପଞ୍ଚାୟତ ଘୁମୁଡ଼ା ଗ୍ରାମରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଜଣେ ମହିଳାଙ୍କ ଘର ଭିତରେ ଥିବା ଏକ ବନ୍ଦ ବାକ୍ସରୁ ମିଳିଛି ପୁନମଙ୍କ ମୃତଦେହ। ପୁନମ ହେଉଛି ଘୁମୁଡ଼ା ଗ୍ରାମର ଇନ୍ଦ୍ରମଣି ସା ଓ ହୀରାବତୀଙ୍କ ଝିଅ। ଶନିବାର ସକାଳେ ଅଙ୍ଗନବାଡ଼ିକୁ ପାଠ ପଢ଼ିବାକୁ ଯାଇ ଘରକୁ ଫେରିବା ପରେ ସାଙ୍ଗଙ୍କ ସହିତ ଖେଳିବାକୁ ଯାଇଥିଲା ପୁନମ। ତାପରେ ହୋଇଗଲା ନିଖୋଜ। ପରିବାର ଲୋକେ ବହୁତ ଖୋଜାଖୋଜି କଲେ, ହେଲେ ପାଇଲେ ନାହିଁ। ପରେ ପଡ଼ୋଶୀ ସନ୍ଧ୍ୟା ନାଗଙ୍କ ଉପରେ ସନ୍ଦେହ ହୋଇଥିଲା। ଗ୍ରାମବାସୀମାନେ ସନ୍ଧ୍ୟାଙ୍କ ଘରେ ପଶି ଖୋଜାଖୋଜି କରିବା ପରେ ଶିଶୁ କନ୍ୟାର ମୃତଦେହ ଏକ ବାକ୍ସ ଭିତରୁ ମିଳିଥିଲା। ଶିଶୁକନ୍ୟାର ବେକରେ କଟା ଦାଗ ରହିଥିଲା, ଲାଗିଥିଲା ସିନ୍ଦୁର। ତେଣୁ ତନ୍ତ୍ରମନ୍ତ୍ର ପାଇଁ ତାକୁ ବଳି ଦିଆଯାଇଥିବା ସନ୍ଦେହ କରାଯାଉଛି।
କେସ୍ରେ ଗାଁବାଲା ଯାହାକୁ ଅଟକ ରଖିଥିଲେ, ତାକୁ ପୋଲିସ ଆମେ କଷ୍ଟଡ଼ିରେ ନେଉଛୁ ଏବଂ ତଦନ୍ତ ଜାରି ଅଛି। ସେଇଟା ବର୍ତ୍ତମାନ ସମୟରେ ଜଣାପଡ଼ିନି, ଆଗକୁ ଜଣାପଡ଼ିବ। ଦୁଇ ଜଣଙ୍କୁ ଗାଁ ଲୋକ ଅଟକ ରଖି ଦେଇଛନ୍ତି, ତାଙ୍କୁ ଆମେ ନେଉଛୁ।
ମୁଇଁ ନି ମାରି ଆଜ୍ଞା, ମୁଇଁ ଇ ବିଷୟରେ କିଛି ନି ଜାନି ଗୋ ଭଗବାନ। ମୋର୍ ଛୁଆ ଆଗରେ ଅଛନ୍, ମୋର୍ ପୁଅ ବୋହ ସଭେ ଥିଲେ ଘରେ, ସଭେ ଦେଖିଛନ୍ ମୁଇଁ କାହିଁ ଯାଇଥିଲି ତା। ଇ ଭୂଷୁଣୀର ମୁହଁ ନି ଦେଖି ଆଜ୍ଞା। ମୋର୍ ଦେଢ଼ ଶ୍ୱଶୁର ଯେତେଖନ୍ ତାର୍ ଘରନୁ ଛୁଆକେ, ଛୁଆ ହଜିଗଲା ଖନୁ ଖୋଜିଲୁ, ମୋର୍ ଦେଢ଼ ଶ୍ୱଶୁର ଯେତେଖନ୍ ବହରେ ଆନଲେ ଛୁଆକେ।
ଆଜ୍ଞା, ଠକୁଛେ। ଏକଲା ଲୋକ ମନୁଷ ଗୁଟେ ନି ମାରେ।
ବେଲେ ଏଇଟା ଆପଣ କହୁଛେ ଯେ ତୁମେ ମାରିକି
ନି ମାରେ ଆଜ୍ଞା, ଏକଲା ମନୁଷ ଲୋକ ନି ମାରେ।
ମୋର୍ ବୋହ ସଭେ ଅଛନ୍ ଘରେ।
ମୋର ଗଲତି ଅଛି, ମୁଇଁ ନି ନ ବୋଲିକିରି ନି କହ। ଇ ମାରିକରି ପହଲା ନେଲା ଆଉ।
କିଏ? ତାର ନା କେନା? ତାର ନା କେନା?
ତାର ନାଁ ମୁଇଁ ନି ଜାନି। ମୋର୍ ନାଁ ମୁଇଁ କହୁଛେ ପ୍ରେମଶିଲା ନା। ସେ ମାରିକରି ଏକଲା ଲୋକ ମାରି ପାରବ? ମାରି ହେସି ଛୁଆ ଗୁଟେ କି ମନୁଷ ଗୁଟେ କେ? ସେ ମାରିକରି ନେଲା। ମତେ ଏଇ ଟଣ୍ଢେ କହିଲେ ଆମର ପରା ଅଛି ସବେ। ହେଲେ ଫେର୍ ଏଖେନ୍ ଟଣ୍ଢେ କହେମି ତୋକେ କହିଲା, ଫେର୍ ଡରାଲା ମତେ। ବୋଲେ ମୁଇଁ ନି କହେ, ଏଖେନ୍ ଫେର୍ ଚଢ଼େ କହେମି। ସେନୁ ବେଲବୁଡ଼ା ବହରେ ପକାମା, ବହରେ ପକାବି ତୋର ଲୋକ ଆବାର୍ କେ ବୋଇଲା। ହେଲେ ନାଇଁ ଯିବା, ହେଲେ ମୁଇଁ ଆଉ ଇଏ ହେଇଯିବି ବୋଇଲି।
ବୋଲେ କେନ୍ତା କେନ୍ତା କରଲୁ? କେନ୍ତା କେନ୍ତା କରଲୁ?
ମୁଇଁ କିଛି ନି କରି ଆଜ୍ଞା, ଇ ମରେ କରି ସେ ଇଏ କରଲା, କେନ୍ତା କରଲା ଯେ ମୁଇଁ ସେଟା ନି ଜାନି।
ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ମହିଳାଙ୍କୁ ପ୍ରବଳ ମାଡ଼ ମାରିଥିଲେ ଗାଁ ଲୋକେ। ଗାଁରେ ପ୍ରବଳ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ସନ୍ଧ୍ୟା ନାଗ ଓ ତାର ଜଣେ ସହଯୋଗୀ ମହିଳାଙ୍କୁ ଗିରଫ କରିଛି। ଦୁହେଁ ପରସ୍ପର ଉପରେ ଦୋଷ ଲଦୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ସନ୍ଧ୍ୟା ନାଗ ଜଣେ ନାରୀ ଯିଏ ସୃଷ୍ଟି କରେ, କେମିତି ତାର ହାତ ଗଲା ଗୋଟିଏ 4 ବର୍ଷର ନିରୀହ ଶିଶୁ କନ୍ୟାକୁ ହତ୍ୟା କରିବାକୁ? କିଭଳି ମାନସିକତା ଏହି ମହିଳାଙ୍କର? ଅଜ୍ଞାନ ମୂର୍ଖତାରେ ଗୋଟିଏ ପରିବାରକୁ ଦୁଃଖ ସାଗରରେ ଭସାଇଦେଲା ନିଜ ସ୍ୱାର୍ଥ ପାଇଁ। ସବୁଦିନ ପାଇଁ ଶେଷ କରିଦେଲା ପୂର୍ଣ୍ଣିମା ଚାନ୍ଦ ଭଳି ହସୁଥିବା ପୁନମର ଜୀବନଦୀପ। ସୁନ୍ଦରଗଡ଼ ଜିଲ୍ଲା ଘୁମୁଡ଼ା ଗ୍ରାମରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।